ଏଜୁକେସନ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା। ଟପିକ୍ ଏଇଆ ରହିଛି ଯେ ବର୍ତ୍ତମାନ ଆପଣଙ୍କୁ ସୁପ୍ରିମକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଯେଉଁଠିକି ରେଗୁଲାର ଟିଚର ଯେଉଁ ଏନଗେଜମେଣ୍ଟ ହେଉଥିଲେ, ରିକ୍ରୁଟମେଣ୍ଟ ହେଉଥିଲା, ସେଟା ବନ୍ଦ କରିବା ପାଇଁ କୁହାଯାଇଛି। ଏବଂ କୌଣସି ରାଜ୍ୟ ଯଦି ଚାହିଁବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁବେ ମଧ୍ୟ ରେଗୁଲାର ଟିଚର ଏମ୍ପ୍ଲୟମେଣ୍ଟ ବନ୍ଦ କରିପାରିବ, ଓନ୍ଲି କଣ୍ଟ୍ରାକ୍ଚୁଆଲ ଟିଚର ଏମ୍ପ୍ଲୟମେଣ୍ଟ ରହିପାରିବ। ଏବଂ ସେଥିରେ କ'ଣ କ'ଣ ଅସୁବିଧା ଅଛି, କେଉଁ କେଉଁ ଦିଗକୁ ଧ୍ୟାନ ରଖି ଏ ଜିନିଷ କରାଯାଇଛି, 2 ବର୍ଷ ଗୋଟେ କେସ୍ ଚାଲିଥିଲା, ତାର ସମାଧାନ ହେଇଛି ଏବଂ ସେ ରିଗାର୍ଡିଂ ଆପଣଙ୍କର ଏଇ ନୋଟିସ୍ ପ୍ରକାଶ ପାଇଛି। ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେବି, ଆପଣ ୱେଟ୍ କରନ୍ତୁ, ପୁରା ଏଣ୍ଡ ଆପଣଙ୍କୁ ଆର୍ଟିକଲ ଦେଖେଇବି, ଆପଣ ଜାଣିନେବେ। ଏବଂ ଏଇ ଯେଉଁ ରହିଛି ଏଇ ଯେଉଁ ରୁଲ୍ ଲାଗୁ ହେଲା ଏବଂ ଏଇ ଯେଉଁ ପ୍ରକାଶ ପାଇଲା ସୁପ୍ରିମକୋର୍ଟଙ୍କ ରାୟ, ଏଇଟା କେଉଁ ଷ୍ଟେଟ୍ ଲାଗି? ଷ୍ଟେଟ୍ ହେଉଛି ବିହାର, ଓନ୍ଲି ଫର୍ ବିହାର। ବିହାର ପାଇଁ ହିଁ ଏତିକ ହେଇଛି। ବିହାର ଆପଣଙ୍କର ସୁପ୍ରିମକୋର୍ଟରେ ଅପିଲ କରିଥିଲା ଯେ ଆପଣଙ୍କର ଯେଉଁ ରହିଛି ରେଗୁଲାର ଟିଚର, ଆପଣ ଯଦି ରିକ୍ରୁଟମେଣ୍ଟ ଦେଉଛୁ, ଆମର ବହୁତ ପଇସା ଖର୍ଚ୍ଚ ହେଉଛି ଏବଂ ସେ ଦିଗରେ ଆମର କୌଣସି ଲାଭ ହେଉନି, ବହୁତ କ୍ଷତି ହେଉଛି। ରେଗୁଲାର ଟିଚର ଏମ୍ପ୍ଲୟମେଣ୍ଟ ଦେଲା ବେଳକୁ ତାଙ୍କୁ ଟ୍ରାନ୍ସଫର ସେମାନେ ନେଉଛନ୍ତି ଗୋଟେ ଜାଗା ଗୋଟେ ଜାଗା, ସେଥିପାଇଁ ଆଉ ଗୋଟେ ଜାଗାରେ ଟିଚର ଆମେ ଯେଉଁଠି ରିକ୍ରୁଟ କରିବାକୁ ଚାହୁଁଛନ୍ତି, ରିକ୍ରୁଟ ହେଇପାରୁନାହାନ୍ତି, ଟିଚର ରହୁନାହାନ୍ତି। ତ ସେଥିପାଇଁ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଏବଂ ଏଇ ଯେଉଁ ଇମ୍ପାକ୍ଟ ରହିଛି ଆର ସବୁ ରାଜ୍ୟ ଉପରେ ପଡ଼ିବାର ଅଛି। ଏବଂ ବିଶେଷ କରି ବର୍ତ୍ତମାନ ଯେହେତୁ ରାୟ ଆସିଗଲା, ଆର ମାନେ ଫାଇଦା ବି କେନ୍ଦ୍ର ସରକାର ନେବାକୁ ଚାହୁଁଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ ସଂଗଠନ ରହିଛି ଏବଂ NVS ରହିଛି, ତାର ରିକ୍ରୁଟମେଣ୍ଟ ଆପଣ ଜାଣିଛନ୍ତି ରେଗୁଲାର ବେସିସ୍ରେ ହୁଏ ଏବଂ ବହୁତ ହ୍ୟୁଜ୍ ଆମାଉଣ୍ଟର ପେମେଣ୍ଟ ମିଳେ। ସେଥିପାଇଁ ସମସ୍ତେ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ସିଟେଟ୍ ବି ସେଥିପାଇଁ ଦେଉଛନ୍ତି। କିନ୍ତୁ 36,000 something crore କେତେ ବଞ୍ଚି ଯାଉଛି କେନ୍ଦ୍ର ସରକାରଙ୍କର, ସେ ଏଷ୍ଟିମେଟ୍ ଲଗେଇ ସାରିଲେଣି। ମୁଁ ଆପଣଙ୍କୁ ପୁରା ସେ ବିଷୟରେ ଭିଡ଼ିଓରେ କହିଦେବି। ତାପରେ ଆପଣଙ୍କୁ କହିବାର ଅଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ପ୍ୟାକେଜ୍ ଆପଣଙ୍କୁ ମିଳିପାରିବ। ଆଉ ଡେରି କାହିଁକି? ଆପଣ କ'ଣ ପାଇଁ ଡେରି କରୁଛନ୍ତି? ଆପଣ ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅନ୍ତୁ, ଫ୍ୟାମିଲି ଗୋଟେ ମେମ୍ବର ହେଇଯାଆନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, କିଛି ବି ଆପଣ ଇନଫର୍ମେସନ୍ ପାଉଛନ୍ତି, ଆପଣ ଯଦି ହେଲ୍ପଫୁଲ୍ ରହିପାରୁଛନ୍ତି, ଲାଇକ୍ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବର୍ତ୍ତମାନ ଯିବା, ଆପଣ ଦେଖିନେବା ଆର୍ଟିକଲରେ ଯାହା ବି ରହିଛି ଇନଫର୍ମେସନ୍, ମୁଁ କିଛି ମନକୁ କହୁନି। ଏବଂ ଆଉ ଗୋଟେ କଥା କହି ରଖୁଛି, ଏଇ ଜିନିଷଟାକୁ ମାନିବା ପାଇଁ କୌଣସି ଷ୍ଟେଟ୍ ବାଧ୍ୟ ନୁହନ୍ତି, ସେଇଟା ବି ସୁପ୍ରିମକୋର୍ଟ ମେନସନ୍ କରିଛନ୍ତି। କୌଣସି ଷ୍ଟେଟ୍ ବାଧ୍ୟ ନୁହନ୍ତି ଯେ ରେଗୁଲାର ଏମ୍ପ୍ଲୟମେଣ୍ଟ ଦେବା ପାଇଁ ସେମାନେ ଡିନାଏ କରିବେ, ବାଧ୍ୟ ନୁହନ୍ତି। କିନ୍ତୁ କୌଣସି ଚାହିଁଲେ ବି ଦେଇନପାରେ, ତା ଉପରେ କେହି ବି ଅପିଲ କରିପାରିବେ ନାହିଁ। ଆମ ଓଡ଼ିଶାରେ ତ ବର୍ତ୍ତମାନ ଚାଲିଛି contractual payment, contractual teacher employment ଚାଲିଛି, କିନ୍ତୁ ଅନ୍ୟ ଷ୍ଟେଟ୍ରେ ବହୁତ ଷ୍ଟେଟ୍ ରେଗୁଲାର ଚାଲିଥିଲା, ସେ ଷ୍ଟେଟ୍ରେ ବ୍ୟାନ୍ ହେବାକୁ ଯାଉଛି। ଦିଲ୍ଲୀ ଚାଲିଥିଲା, ୟୁପିରେ ଚାଲିଥିଲା, ମହାରାଷ୍ଟ୍ର ଚାଲିଥିଲା, ବହୁତ ଷ୍ଟେଟ୍ ଚାଲିଥିଲା, ଯେଉଁଠିକି ବ୍ୟାନ୍ ହେବାକୁ ଯାଉଛି, ମାନେ ହେଇପାରେ, ତାଙ୍କ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ତ ଆମେ ଆର୍ଟିକଲଟା ପଢ଼ିନେଲେ ପୁରା ଜାଣିପାରିବା। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିବ ତା ଉପରେ ନଜର ରହିଛି, କାହିଁକିନା ସେମାନେ ଏଷ୍ଟିମେଟ୍ କରିସାରିଲେଣି ଆପଣଙ୍କର କେତେ ଟଙ୍କା ତାଙ୍କର ବଞ୍ଚି ଯାଉଛି। ତେଣୁ ଏଇ ରିଗାର୍ଡିଂ ମୁଁ ଆପଣଙ୍କୁ ଆର୍ଟିକଲ ଦେଖେଇଦିଏ ଏବଂ ଜାଣିବେ ପୁରା ଇନଫର୍ମେସନ୍। ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍ ଏବଂ ଅପଡେଟ୍ ହେଇଯିବା ନ୍ୟୁଜ୍ ସହିତ। ଆଉ ଆପଣଙ୍କୁ ଏକ୍ସପେକ୍ଟେସନ୍ ଯାହା ରଖିଛି, ଆପଣ ନିହାତି ଫୁଲଫିଲ୍ କରିବେ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଚାଲନ୍ତୁ।
ରହିଛି ସେଇ ନୋଟିଫିକେସନ୍, ସେଇ ଆର୍ଟିକଲ ଯାହା ବିଷୟରେ ମୁଁ ଆପଣଙ୍କୁ କହୁଥିଲି, ଆପଣ ଦେଖି ନିଅନ୍ତୁ। स्कूलों में स्थायी शिक्षकों की भर्ती नहीं होगी, सुप्रीम कोर्ट ने बताया है। ତ ଏଇଠି ଆପଣ ଦେଖି ନିଅନ୍ତୁ, सुप्रीम कोर्ट के फैसला का दूरगामी असर होगा। कई राज्यों में स्थायी जो शिक्षक हैं उसका नियुक्ति बंद हो सकती है। केंद्र सरकार के 36,998 करोड़ रुपए बचत होगी। Then 55,000 crore रुपए के बचत होगी बिहार सरकार को। ତ ଏଇ ଚାରୋଟି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଏଇଠି। ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ପଇସା ବଞ୍ଚିବ, ଦେନ୍ ଆପଣଙ୍କର ଆପଣ ଜାଣିଛନ୍ତି KVS କୁହନ୍ତୁ ବା NVS କୁହନ୍ତୁ, ଏଠି ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଦିଆଯାଏ। ଯଦି ଏଇଟା କଣ୍ଟ୍ରାକ୍ଚୁଆଲ ହେଲା, ଦେନ୍ ଆପଣଙ୍କର ପ୍ରୋବ୍ଲେମ୍, ଆପଣଙ୍କ କ'ଣ କେହି ଇଣ୍ଟରେଷ୍ଟ ହିଁ ଦେବେନି ସେଥିରେ। ଓକେ, ତ ଯେଉଁ ସିଷ୍ଟମ୍ ଥିଲା, ମୁଁ ଆପଣଙ୍କୁ ଖାଲି ଏ ବିଷୟରେ କହିଦେଉଛି। ଆପଣ ଏ ଆର୍ଟିକଲଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ପଢ଼ିପାରିବେ। ତ ମୁଁ ଖାଲି କହିଦେଉଛି ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ଥିଲା। ଏ ପ୍ରୋବ୍ଲେମ୍ ଥିଲା ବିହାରର। ବିହାର ପ୍ରୋବ୍ଲେମ୍ ଥିଲା ଏଇଆ ଯେ ବିହାରରେ ବିଭିନ୍ନ ପ୍ରକାର, ଆମ ଓଡ଼ିଶାରେ ଯେମିତି ବିଭିନ୍ନ ପ୍ରକାର ଶିକ୍ଷକ ଅଛନ୍ତି, ବିହାରରେ ସେମିତି ବିଭିନ୍ନ ପ୍ରକାର ଶିକ୍ଷକ ଅଛନ୍ତି। ତ ସେଥିପାଇଁ ଯେହେତୁ ତାଙ୍କୁ ରେଗୁଲାର ସେମାନେ ଦାବି କରୁଥିଲେ ପୋଷ୍ଟିଂ ଦେବା ପାଇଁ, ବହୁତ ବର୍ଷ ହେଲା କାମ କଲେଣି, କିନ୍ତୁ ବିହାର ସରକାର ସେମାନଙ୍କୁ ରେଗୁଲାର କରିବା ପାଇଁ ମନା କରିଦେଇଥିଲେ ଏବଂ ସେ କୋର୍ଟ ଆସିଥିଲା, ସେ କେସ୍ ଆସିଥିଲା ସୁପ୍ରିମକୋର୍ଟ ପାଖକୁ। ତ ଯାହା ହଉ, ସୁପ୍ରିମକୋର୍ଟ ବିହାର ସରକାରଙ୍କୁ ଦେଇଥିଲେ, ମହଲତ ଦେଇଥିଲେ, ଟାଇମ୍ ଦେଇଥିଲେ ତାଙ୍କୁ ଆନ୍ସର ରଖିବା ପାଇଁ, ରିପୋର୍ଟ ରଖିବା ପାଇଁ। କିନ୍ତୁ ବାରମ୍ବାର ବାରମ୍ବାର ମାନେ ତାଙ୍କୁ ସୋକଜ୍ ନୋଟିସ୍ ଜାରି ହେଲା କୋର୍ଟ ତରଫରୁ ଏବଂ କୋର୍ଟ ତରଫରୁ ନୋଟିସ୍ ହେଲା, ତାପରେ ମଧ୍ୟ ସେମାନେ ଆନ୍ସର ରଖିଲେ ନାହିଁ। ଏବଂ ଶେଷରେ ସୁପ୍ରିମକୋର୍ଟ ଏକତରଫା ନିଷ୍ପତ୍ତି ଶୁଣାଇଛନ୍ତି ବିହାର ସରକାରଙ୍କ ବିନା ମାନେ ଶୁଣିକି। ଏବଂ ବିହାର ସରକାର ଗୋଟେ ଥର ଫାଷ୍ଟ ଥର ସେ ନିଜର ଯେଉଁ ରହିଛି କଥା ଉପସ୍ଥାପନ କରିଥିଲେ। ସେ କହିଥିଲେ ଯେ ଆପଣଙ୍କର ଯେଉଁ ରହିଛି ରେଗୁଲାର ପୋଷ୍ଟିଂ ରହିଛି, ରେଗୁଲାର ପୋଷ୍ଟିଂ ଦେବା ଫଳରେ ବହୁତ ଅସୁବିଧା ହେଉଛି, ଯାହାକି ଟ୍ରାନ୍ସଫର କ୍ଷେତ୍ରରେ ଦେଖାଦେଉଛି ଏବଂ ଆପଣଙ୍କର ପେମେଣ୍ଟ କ୍ଷେତ୍ରରେ ଦେଖାଦେଉଛି। ତ ସେଥିପାଇଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ଆପଣ ସେଥିପାଇଁ କରିବାକୁ ଚାହୁଁଛନ୍ତି। ତାପରେ କିନ୍ତୁ ଶିକ୍ଷକ ପକ୍ଷ ରଖିଥିଲେ, ଦେନ୍ ଆଉ ବିହାର ସରକାର ପକ୍ଷ ରଖିନଥିଲେ। ବର୍ତ୍ତମାନ କିନ୍ତୁ ସେ କଥାର ସମାଧାନ ହୋଇଯାଇଛି, କିନ୍ତୁ ପକ୍ଷ ବିହାର ସରକାରଙ୍କ ପକ୍ଷରେ ଯାଇଛି। କିନ୍ତୁ ତାଙ୍କୁ ଯେହେତୁ କୋର୍ଟ ଅବମାନନା କରିଛନ୍ତି, ସେମାନେ ନିଜର ନୋଟିସର ରେସ୍ପନ୍ସ ଦେଇନାହାନ୍ତି, ତେଣୁ ତାଙ୍କ ଉପରେ ₹20,000 ଫାଇନ୍ ଲାଗିଛି ଏବଂ ₹20,000 ସେଇ ଅଧିକାରୀଙ୍କ ଆକାଉଣ୍ଟରୁ କଟିକି ଆସିବ, ଦରମାରୁ କଟିକି ଆସିବ, ଯେଉଁ ଅଧିକାରୀ ଏହାକୁ ବେଖାତିର କରିଛନ୍ତି। ଓକେ, ତ ଏ ରହିଛି ରିପୋର୍ଟ। ମୁଁ ଆପଣଙ୍କୁ ଦେଇଦେବି ଆର୍ଟିକଲ, ଆପଣ ପଢ଼ି ନେବେ ଯାହା ବି ରହିଛି। କିନ୍ତୁ ଆ ଉପରେ କ'ଣ ହେବ ଆଗାମୀ ଦିନରେ, କେଉଁ ସରକାର କେଉଁଭଳି ନିଷ୍ପତ୍ତି ନେଉଛନ୍ତି, ଦେଖିବାକୁ ବାକି ରହିଲା। ତେବେ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।